ପୁଣି ଦିଲ୍ଲୀରେ ଉଠିବ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ। ଆଜି ହେବାକୁ ଥିବା ନୀତି ଆୟୋଗ ବୈଠକରେ ସ୍ୱତନ୍ତ୍ର ରାଜ୍ୟ କଥା ଉଠାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ନିୟମିତ ଭାବରେ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି। ତା ସହିତ ଅନେକ ସମସ୍ୟା ଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁ ବୋଲି ଦାବି ପୁଣି ଦୋହରାଇବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଆଜାଦୀ କା ଅମୃତ ମହୋତ୍ସବ ଉତ୍ସବରେ ବୈଠକରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା।
I said quite clearly that ours has been a long standing demand for special category status for Odisha because of our frequent calamities visited upon the state, like cyclones and floods and other requirements of our state, which we will discuss. Odisha's considerable contribution to the independence struggle. Also that Netaji Subhash Chandra Bose was born in Odisha, and we all know his contribution to the movement, and Odisha's plans for the celebrations in our state.
Shivananda Raut ଆମ ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି, ନୀତି ଆୟୋଗର ଯେଉଁ ବୈଠକ ଆଜି ବସିବାକୁ ଯାଉଛି, କେତେବେଳେ ବୈଠକ ବସିବ ଏବଂ ବୈଠକର ରୂପରେଖ କିଭଳି ରହିବ? ତା ସହିତ ଓଡ଼ିଶାର ତ ସେଇ ସମାନ ଦାବି ରହିବ ନିଶ୍ଚିତ ଭାବରେ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା।
ରଶ୍ମିରଞ୍ଜନ, ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ ବୈଠକ ଆଜି ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷତା କରିବେ। ବୈଠକଟି ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ହେବ ଏବଂ ଯୋଉ ମୁଖ୍ୟ ଏଜେଣ୍ଡା ରହିଛି ଏହି ବୈଠକରେ, ବିଶେଷ ଭାବେ ଭାରତ କିଭଳି ଆତ୍ମନିର୍ଭରଶୀଳ ହେଇପାରିବ କୃଷିଜାତ ଦ୍ରବ୍ୟର ଏବଂ ଯୋଉ ଖାଇବା ତେଲ ଏବଂ ଡାଲିକୁ ନେଇକି ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହଉଛି, କିଭଳି ଆମ ଦେଶରେ ପର୍ଯ୍ୟାପ୍ତ ଭାବରେ ଉତ୍ପାଦନ ବୃଦ୍ଧି କରାଯାଇ ପାରିବ, ସେ ଦିଗରେ ଆଜି ବିଶେଷ ଭାବେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ନୀତି ଆୟୋଗର ସଦସ୍ୟମାନେ ରହିବେ, ଚେୟାରମ୍ୟାନ ମଧ୍ୟ ରହିବେ। ତେବେ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କିଭଳି ହେବ ନାହିଁ ଭାରତ, ସେ ବିଷୟରେ ତ ଚର୍ଚ୍ଚା ହେବ। ତା ସହିତ ଅନେକ ପ୍ରମୁଖ ପ୍ରସଙ୍ଗ ରହିଛି। ଜାତୀୟ ଶିକ୍ଷାନୀତି ବା ବିଦ୍ୟାଳୟ ଶିକ୍ଷାର ଯୋଉ କାର୍ଯ୍ୟକାରିତା ରହିଛି ବା ଜାତୀୟ ଶିକ୍ଷା ନୀତିର ଯୋଉ ଉଚ୍ଚ ଶିକ୍ଷାର ଯୋଉ ବ୍ୟବସ୍ଥା ରହିଛି, ସେ ସଂକ୍ରାନ୍ତ ମଧ୍ୟ ଆଲୋଚନା ହେବ। ଏବଂ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ଗଣମାଧ୍ୟମକୁ କହିସାରିଛନ୍ତି, ଏ ବୈଠକରେ ରାଜ୍ୟକୁ ଫୋକସ ଷ୍ଟେଟ୍ସର ମାନ୍ୟତା ଦେବା ପାଇଁ ସେ ମଧ୍ୟ ଉଠେଇବେ ଏବଂ ରାଜ୍ୟର ବିକାଶ ସଂକ୍ରାନ୍ତୀୟ କଥା ମଧ୍ୟ ଉଠେଇବେ। ଯେମିତି କୃଷି କଥା କୁହନ୍ତୁ, ସ୍ୱାସ୍ଥ୍ୟ ସହ ଗମନାଗମନ କଥା କୁହନ୍ତୁ ଏବଂ ରୁରାଲ ଏରିଆରେ ମାଓବାଦୀ ଅଞ୍ଚଳରେ କିଭଳି ମୋବାଇଲ ସେବା ପହଞ୍ଚିବ ସେ ଦିଗରେ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଉଠେଇବେ। ଏବଂ ଏହା ସହିତ ଆଜି ଏ ବୈଠକରେ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କୁ ସମସ୍ତଙ୍କୁ ଡକାଯାଇଛି, ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା କରି ଗୋଟେ ରାଜ୍ୟ ଗୁଡ଼ିକର ମୁଖ୍ୟମନ୍ତ୍ରୀ ତା ନିଜ ନିଜର ସଜେସନ ଦେବେ, ନିଜ ନିଜ ରାଜ୍ୟକୁ କେମିତି ଡେଭଲପମେଣ୍ଟ କରିପାରିବେ ସେ ଦିଗରେ ଏକ ପ୍ଲାନିଂ ହେବ। କିନ୍ତୁ ତା ପୂର୍ବରୁ ନୀତିଶ କୁମାର ଏ ବୈଠକକୁ ଆସୁନାହାନ୍ତି ବୋଲି ସେ କହିସାରିଛନ୍ତି ଏବଂ ତା ସହିତ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ମଧ୍ୟ ଏ ବୈଠକରେ ଯୋଗ ଦେବେ ନାହିଁ ଏବଂ କେସିଆର ମଧ୍ୟ ଚିଠି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଯେ ଏ ବୈଠକରେ ଯେଉଁ ଉଦ୍ଦେଶ୍ୟ ରହିଛି ବା ୟା ପୂର୍ବରୁ ଯେକୌଣସି ଯେତେଥର ବୈଠକ ହେଇଛି ନୀତି ଆୟୋଗର, ରାଜ୍ୟ ଗୁଡ଼ିକ ସେଭଳି ସଫଳତା ପାଇନାହାନ୍ତି, ତେଣୁ ସେ ଏ ବୈଠକକୁ ଆସୁନାହାନ୍ତି ବୋଲି ସେ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ଦେଖିବାର କଥା ହଉଛି ନିଜ ନିଜ ଷ୍ଟେଟରେ ଯୋଉ ମୁଖ୍ୟମନ୍ତ୍ରୀ ମାନେ ନିଜ ନିଜ ଷ୍ଟେଟରେ କଣ ପ୍ରସଙ୍ଗ ସବୁ ଉଠାଉଛନ୍ତି ଏବଂ କିଭଳି
କଣ ପ୍ରସଙ୍ଗ ଉଠାଉଛି ଏବଂ କିଭଳି କଣ ଆଲୋଚନା କରାଯାଉଛି ଆଜି ନୀତି ଆୟୋଗର ଏହି ବୈଠକରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ।